ନମସ୍କାର ସମସ୍ତଙ୍କୁ। 21କୁ ଆମେ ବହୁତ ପଜିଟିଭଲି ନେବାକୁ ଯାଉଛେ, କାହିଁକି ନା 2020ଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଲେସନ୍। I think ଏପରି ୱର୍ଷ୍ଟ ଟାଇମ୍ ବୋଧେ କେହି ଦେଖିନଥିବେ। ପାଣ୍ଡେମିକ୍ରେ ଆମେମାନେ ବହୁତ କଷ୍ଟ ବି ପାଇଛେ, ବଟ୍ ତା ସହିତ ଆମର ଦୃଢ଼ ବିଶ୍ୱାସ ଆଣ୍ଡ ଆମ ଦେଶରେ ଲୋକମାନଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହିବାରୁ ଆମେ କମ୍ପେୟାର କରିପାରିଲେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ଡେଭଲପ୍ କଣ୍ଟ୍ରିଜ୍ଙ୍କ ସହିତ କି ଆମେ ବଞ୍ଚି ପାରିଛେ। So let's be very positive. Lord ଜଗନ୍ନାଥଙ୍କ କୃପାରୁ ଆମେ ବଞ୍ଚିଛେ, so we have to be very positive and we need to welcome with positivity to 21. 21 ପାଇଁ ମୁଁ ଏହା କହିବି ଯେ ଓଭର କନଫିଡେଣ୍ଟ ହେବାର ନାହିଁ। ଏ କଷ୍ଟଟା ଯେତେ ଆମେ ଭାବୁଛେ ଯେ କମିଯାଉଛି, ପୁଣି COVID-2, SARS-CoV-2 ଆସୁଛି, ଯେଉଁଟାକୁ ଆମେ ଆହୁରି ସିରିୟସଲି ନେବା। ଏତେ ପର୍ଯ୍ୟନ୍ତ ଯଦି କଭର୍ କରିକି ଆସିଛେ, କମିଂ ଡେଜ୍ରେ ବି ସେଇଟାକୁ କେମିତି ପୁଣି କଭର୍ କରିବା, ସେଇଟା ଆମର ମେନ୍ ଏମ୍ ରହିବା ଦରକାର, with social distancing, with mask, and ଏବେ ମୁଁ ମାସ୍କ ଲଗେଇନି, ବଟ୍ ମୁଁ ବି ସବୁବେଳେ ପ୍ରିକସନ୍ସ ନେବାଟା ପ୍ରିଫର୍ କରେ। ସେଇଥିପାଇଁ ଭଗବାନଙ୍କ ଦୟାରୁ କାମ କରିଚାଲିଛୁ ୱିଥ୍ ଅଲ୍ ପ୍ରିକସନ୍ସ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଏଟାକୁ ଲାଇଟଲି ନିଅନ୍ତୁ ନାହିଁ, ବହୁତ ସିରିୟସଲି ନିଅନ୍ତୁ। ଆମେ ପୁଣି ଫାଇଟ୍ କରିକି ୟାକୁ କେମିତି ଓଭରକମ୍ କରିବା, ବଟ୍ 21ଟାକୁ ବହୁତ ପଜିଟିଭ୍ ନେବା କି ଆମ କାମ, ଆମର ଯେଉଁ ଦୃଢ଼ ବିଶ୍ୱାସ ଏମିତି ବଢ଼ି ଚାଲୁ ଲୋକଙ୍କର। ଯେମିତି ମୁଁ ମୋ ଫିଲ୍ଡରେ ସେବା କରିଚାଲିଛି, ପ୍ରତ୍ୟେକ ଫିଲ୍ଡରେ ଯେଉଁମାନେ କିଛି କରୁଛନ୍ତି, please give back to the society. It's our duty, social individual responsibility. ଆମେ ଯେଉଁ କ୍ଷେତ୍ରରେ ବି ରହିବା, ଗୋଟେ ଭଲ ମେସେଜ୍ ବି ଦେଇପାରିବା। ଯେମିତି ଆପଣମାନେ PPL ନ୍ୟୁଜ୍ର ଟିମ୍କୁ ମୁଁ ବହୁତ ବେଷ୍ଟ ୱିଶେସ୍ ଦେବାକୁ ଚାହିଁବି ଯେ ଏତେ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି, ତା ଥ୍ରୁରେ ଲୋକମାନଙ୍କୁ ଆୱାରନେସ୍ ଥ୍ରୁରେ ଜଣାଉଛନ୍ତି and they are becoming very careful, ଯେଉଁଟା ଦରକାର। ବହୁତ ବହୁତ ଥର ମୁଁ ବିଶ୍ୱାସ କରେ, ସମୟଟା ଦେବାଟା ବି ବହୁତ ମ୍ୟାଟର କରୁଛି, ବଟ୍ ସେ ସମୟଟାକୁ ଆପଣ କେଉଁ ୱେରେ ଦେଉଛନ୍ତି ସୋସାଇଟି ପାଇଁ। So hats off to your team and once again congratulations କି ଆପଣ ଏତେ ଭଲ କାମ କରୁଛନ୍ତି। ଏଇ ନୂଆ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବାକୁ ଚାହୁଁଛି ଆଣ୍ଡ ଭଗବାନଙ୍କର ବ୍ଲେସିଂସ୍ ସମସ୍ତଙ୍କ ପ୍ରତି ଏତେ ଭଲ ରହୁ କି 21ଟା ଆମେ ବହୁତ ଭଲରେ ପାଳିବା, କିନ୍ତୁ social distancing, mask and certain rules to be followed ଜମା ମିସ୍ କରିବାକୁ ଯାଉନି, ସେଇଟା ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ସବୁକିଛି ଲାଇଫଟାକୁ ଏନ୍ଜୟ କରନ୍ତୁ ଆଣ୍ଡ ସ୍ପେଶିଆଲି ନୂଆ ବର୍ଷ ଦିନ ଲର୍ଡ଼ ଜଗନ୍ନାଥଙ୍କୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କି ଭଲରେ ଭଲରେ ଆମେ କେମିତି ଆରମ୍ଭ କରିବା। ତ, ପରିଚୟ ଫାଉଣ୍ଡେସନ ତରଫରୁ ମୁଁ ସବୁବେଳେ ଲୋକଙ୍କୁ ମେସେଜ ଦେଇଛି ଯେ ନାରୀମାନଙ୍କ ପାଇଁ, ଝିଅମାନଙ୍କ ପ୍ରତି ବହୁତ ରେସ୍ପେକ୍ଟ ବଢ଼ାନ୍ତୁ। ଆଉ ପ୍ରତ୍ୟେକ ନାରୀ ଯିଏ ଲିଟିଲ୍ ଆମ୍ବିସିୟସ୍, ସେ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ଝିଅମାନେ ଜଣେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ। ବହୁତ ଥର ତାଙ୍କୁ ସୁଯୋଗ ମିଳୁନାହିଁ। It's very ଅନଫର୍ଚୁନେଟ୍ କି ଆମ ସୋସାଇଟିରେ ଯଦି ଆମେ ଚାହୁଁଛେ ବାଲାନ୍ସ ହେବା ଦରକାର, ତାହେଲେ ପୁରୁଷମାନଙ୍କର ବହୁତ ସପୋର୍ଟ ଦରକାର। ସେମାନେ ତାଙ୍କ ଘରେ ପ୍ରତ୍ୟେକ, ସେ ଝିଅ ହଉ, ଭଉଣୀ ହଉ, ସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଗୋଟେ ଲାଇକ୍ ମୋଟିଭେସନ୍ ହେବା ଦରକାର। My request to everybody, ପ୍ରତ୍ୟେକ ପୁରୁଷମାନଙ୍କୁ ଯେ ଯଦି କିଏ ଗୋଟେ ଗାଳି ବି ଦେଉଛି, ଆଉ ଜଣେ ପୁରୁଷ ତାକୁ ବୁଝେଇବା ଦରକାର। It's upper level of counselling କି ନାରୀମାନଙ୍କୁ ରେସ୍ପେକ୍ଟଟା ପ୍ରଥମେ ଏଠୁ ବ୍ରେନ୍ ଏଇଠି ରହିବା ଦରକାର, ମାଇଣ୍ଡରେ। ସେଟା ରହୁନାହିଁ। ଏବେ ବି ଟିକେ ଟିକେ କଥାରେ ଗାଳିଟା ଏତେ ଜଲ୍ଦି ବାହାରୁଛି, ଯେଉଁଟାକି ଇମ୍ପାକ୍ଟଟା ବହୁତ ଖରାପ ୱେରେ ପଡ଼ୁଛି, ଯେଉଁଥିପାଇଁ କି ବହୁତ ଝିଅମାନେ, ନାରୀମାନେ ଆଗକୁ ବଢ଼ି ପାରୁନାହାନ୍ତି। They getting discouraged. If you really want to motivate them, then change yourself, change and bring a very holistic approach. ବହୁତ ଭଲ ଆଟମସ୍ଫିୟରରେ ବଢ଼ାନ୍ତୁ ଆଉ ସେମାନଙ୍କୁ ଏନକରେଜ୍ କରନ୍ତୁ। I M sure ତାହେଲେ 21ଟାକୁ ଆମେ ବହୁତ ଫ୍ରୁଟଫୁଲ୍ କରିପାରିବା। ଏମିତି କେତେ କେତେ ଆଗକୁ ଇୟର୍ସ ଆସୁ ଯେ ଆମର ଝିଅମାନେ ଆଗକୁ ବଢ଼ିକି ନିଜର ଡ୍ରିମ୍କୁ ଫୁଲଫିଲ୍ କରିବେ ଆଣ୍ଡ ସୋସାଇଟିକୁ ଭରପୁର ୱେରେ ଗୋଟେ ବାଲାନ୍ସ ହେବ କି ଜେଣ୍ଡର ଇକ୍ୱାଲିଟି ସମୟଟା ଆମେ ବହୁତ ଜଲ୍ଦି ଟଚ୍ କରିପାରିବା। It's not about only women empowerment, we can think about gender equality.